ବିଶ୍ବ ମାତୃ ଦିବସ। ଏହି ମାତୃ ଦିବସ ଅବସରରେ ମୁଁ ମୋ ନିଜ ମାଆଙ୍କ ଉଦ୍ଦେଶ୍ୟରେ ଏବଂ ଏ ସଂସାରର ସବୁ ମାଆଙ୍କ ଉଦ୍ଦେଶ୍ୟରେ ଗୋଟିଏ କବିତା ଲେଖିଛି, ଯେଉଁ କବିତାର ନାଁ ହେଲା ମା। ଆଜି ସେହି ମା କବିତା ପରିବେଷଣ କରି ସମସ୍ତଙ୍କୁ ଶୁଣାଇବି। ମା। ମା ଶବ୍ଦର ଅର୍ଥ ନୁହେଁ ସିଏ ଜଣେ ସ୍ନେହୀ ନାରୀ। ମା ନୁହେଁ ଏ ସଂସାରର ସବୁ ମଣିଷଙ୍କ ପରି। ନୁହନ୍ତି ମାର ସମାନ ସମସ୍ତ ଆପଣା ମୋର, ସଭିଏଁ ଲାଗନ୍ତି ନିଜର ମା ନିଜଠୁ ନିଜର। ସ୍ନେହ ପ୍ରେମ ମମତା ଭରା ସିଏ ଆମ ନିଜ ମା। ଆପଣ ତ ଉହାଡ଼େ ଥିଲେ ଭରିଯାଏ ସବୁ ରାହା। ରୋଗ ବେଳେ କାହିଁକି ଖୋଜୁ ମା କୋଳ କାହିଁ ବୋଲି, ଯେଉଁଠେ ଶୋଇଲେ ଦୂରାଏ କ୍ଲେଶ ରୋଗ ଯାଏ ଚାଲି। ଏ ସଂସାରେ କେ ଜନ୍ମିଛି ଯେ ଦେବ ମାର ମୂଲ? ଅସୀମା ଅପାର ତ୍ୟାଗର ମା ଦୀପ୍ତିମନ୍ତ ଫୁଲ। ଚିର ବନ୍ଦନିଆ ଶ୍ରେଷ୍ଠା ସେ ମା ଆମ ଏ ସଂସାରେ, ଭୁଲିବାନି ପୂଜିବା ଦେଇ ସ୍ନେହ ଫୁଲ ଭକତିରେ। ମାଙ୍କ ପଦ ତଳେ ସଦା ନଇଁ ଯାଉ ଶିର ଆମ, ତାଙ୍କୁ ସମ୍ମାନ ଦେବାକୁ କରିବାରେ ଭଲ କାମ।